ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ନିଆଁ ଲାଗି ଚାରି ବଖରା ଘର ଭସ୍ମ ହୋଇଯାଇଛି। ପୁରୀ ଜିଲ୍ଲା ଗୋପଲକା ଦେସ୍ତଳି ପଞ୍ଚାୟତ ପିଣ୍ଡଳ ଗ୍ରାମରେ ବାବାଜୀ ସ୍ୱାଇଁଙ୍କ ଘରେ ଆକସ୍ମିକ ନିଆଁ ଲାଗିଯିବାରୁ ବାବାଜୀ ସ୍ୱାଇଁଙ୍କ ଘର ଚାରି ବଖରା ଘରେ ନିଆଁ ଲାଗି ଘରେ ଥିବା ସମସ୍ତ ଜିନିଷପତ୍ର ଏବଂ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ନିଆଁ ଲାଗିଯିବା ଖବର ପାଇ ଗୋପ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମର ବାବାଜୀ ସ୍ୱାଇଁଙ୍କ ଘରେ ଏପରି ଏକ ଘଟଣା ଘଟିଥିବାରୁ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।
ସୁଶାନ୍ତ କୁମାର ଜେନା, ମୁଖ୍ୟ ଆଗ୍ନିକ, ଗୋପ ଅଗ୍ନିଶମ କେନ୍ଦ୍ର ଆଜ୍ଞା।
କେତେ କ'ଣ ପାଇଁ?
ଆମେ ଯେତେବେଳେ ଆପଣଙ୍କ ଗାଁରୁ ଖବର ଗଲା ଯେ ନିଆଁ ଲାଗିଛି ଆପଣ ପିଣ୍ଡଳ ଗ୍ରାମରେ, ହଠାତ୍ ଫୋନ୍ ପାଇ ଖୁବ୍ ଶୀଘ୍ର ଦୁଇଟା ଗାଡ଼ି ସହିତ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଏଠି ଘରଟି ଜୋରରେ ଜଳୁଛି। ଆମେ ଶୀଘ୍ର ଆମ ପାଣି ଚାଲୁ କରି ନିଆଁକୁ ଲିଭେଇଥିଲୁ। ଯଦି ଆମର ଟିକେ ଲେଟ୍ ହେଇଥାନ୍ତା, ପାଖରେ ଥିବା ପ୍ରାୟ ଆଉ କେତେ ଗୁଡ଼ିଏ ଚାଳ ଘର ବି ପୋଡ଼ି ନଷ୍ଟ ହେଇଯାଇଥାନ୍ତା। ଆଉ ସେ ଲୋକଟିର ବି ତିନି ବଖରା ଖଣ୍ଡ ଘର ସମ୍ପୂର୍ଣ୍ଣ ଜଳିଯାଇଛି, କାନ୍ଥ ମଧ୍ୟ ଭାଙ୍ଗିଯାଇଛି ଆଜ୍ଞା।
ପୁରୀ ଜିଲ୍ଲା ଗୋପରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।